ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାକୁ ବଡ଼ ସଫଳତା। ଏହି ଯୋଜନାରେ ଗୋଟିଏ ମାସରେ ହିତାଧିକାରୀ 100 କୋଟିରୁ ଊର୍ଦ୍ଧ୍ବ ଟଙ୍କାର ଚିକିତ୍ସା ସୁବିଧା ପାଇଛନ୍ତି। ବିଏସକେଓ୍ବାଇ ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ରକ୍ଷା ହେଉଥିବାରୁ ଖୁସିବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ଟ୍ୱିଟ୍ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ବିଏସକେଓ୍ବାଇର ସଫଳତା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଗାମୀ ଦିନରେ କୌଣସି ବ୍ୟକ୍ତି ଯେଭଳି ଏହି ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହୁଅନ୍ତି ନାହିଁ, ସେ ନେଇ ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇଛି। ସାରା ବିଶ୍ୱରେ ଏହି ଯୋଜନା ସର୍ବୋତ୍କୃଷ୍ଟ ବୋଲି ସେ କହିଛନ୍ତି।
ଆମର ଯେ ପ୍ରିୟ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ ସ୍ୱପ୍ନ ଯେ କେହି ବି ଜଣେ ଗରିବ ଲୋକ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ଏବଂ ଆପଣ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମେ ଆମ ଡିପାର୍ଟମେଣ୍ଟରୁ ପ୍ରପୋଜାଲ୍ ଦେଉଥିଲୁ ଯେ ଗୋଟେ ଦିନକୁ ଆମେ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାସକୁ ହାରାହାରି 100 କୋଟି ସରକାର ତାଙ୍କର ଦସ୍ତାବିଜରୁ ଆମେ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆହୁରି और ବଢ଼ାଅ, ମତଲବ ଆଉ ଲୋକଙ୍କୁ ସାହାଯ୍ୟ ଦିଅ। I am ready to spend for poor people. This is his dream. ତ ଏବେ ଯେଉଁ ଡ୍ରିମ୍ରେ ଫୁଲଫିଲ୍ ହେଇଛି, ତେଣୁ ସେ ଖୁସି ରହୁଛନ୍ତି, ଆହୁରି ଚାହୁଁଛନ୍ତି ଲୋକେ ଏଥିରୁ ସୁବିଧା ପାଆନ୍ତୁ। ମାନେ not only 100 crores, not limited. ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଆମକୁ ଯେ और ବଢ଼ାଅ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା, not for one day 3 crores, और ବଢ଼ାଅ। ତ ଏବେ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେତେ ଆୱାରନେସ୍ ପ୍ରୋଗ୍ରାମ କରିବୁ ଏବଂ ଲୋକେ ଏଥିରୁ ସୁବିଧା ପାଇପାରିବେ, my government, my chief minister will be the happy.